ମହାରାଜା ହୋଟେଲ ଖାଇବାରେ ଯେମିତି, ବ୍ୟବହାର ସେମିତି, ସବୁ ସେମିତି। ଖାଇବା ବି ସେ ସବୁ ବର୍ଷ ବି ଏମିତି କାମ କରୁଛନ୍ତି। ଲୋକମାନଙ୍କୁ ବର୍ଷକୁ ଥରେ ଫ୍ରିରେ ଜିନିଷ ଦଉଛନ୍ତି। ଆଉ ହୋଟେଲରେ ସବୁ ତ ଅଛି, ବାସି ବାସି ଜିନିଷ ଦଉଛନ୍ତି ଖାଇବାକୁ, କିନ୍ତୁ ଏ ହୋଟେଲ ନା ଯେମିତି, ଖାଇବା ସେମିତି।
କେତେ ବର୍ଷ ହେଲା ହୋଟେଲ?
ମୁଁ ଆଜ୍ଞା, ମୋ ଜନ୍ମ ଯେହେତୁ ହେତୁ ଯେବେଠୁ ହେତୁ ମୋର ପାଇଛି, ସେମିତି ତ କହିପାରିବିନି। ଯେବେଠୁ ହେତୁ ପାଇଛି ସେବେଠୁ ହୋଟେଲ। ଆମ ଘର ଏଇ କେନ୍ଦୁପାଟଣା। ମୁଁ ତଥାପି ଦୀର୍ଘ 10-12 ବର୍ଷ ହେଲା ଏଇ ହୋଟେଲରେ ମୋ ଯିବା ଆସିବା ମୋର।
ସବୁ ବର୍ଷ ମହାରାଜା ଏମିତି ପ୍ରତିବର୍ଷ ତାର ନୂତନ ଦୀପାବଳି ଦିନ ଖାଇବା ପିଇବା ବ୍ୟବସ୍ଥା କରନ୍ତି। ପ୍ରାୟ ନିଶ୍ଚିନ୍ତକୋଇଲି ଅଞ୍ଚଳ ବାହାର ଯୋଉ ଆମର ଅସୁରେଶ୍ୱର ହେଲା, ସାଲେପୁର ପାଖରୁ ବି ଲୋକ ଆସିକି ଏଠି ଖାଇ ପିଇକି ଯାଆନ୍ତି। ବହୁତ ଟେଷ୍ଟି ଖାଇବା, ବହୁତ ସୁନ୍ଦର ପ୍ରିପାରେସନ ବି ୟାଙ୍କର ସବୁ।
କଟକରୁ କେନ୍ଦ୍ରାପଡ଼ା ଭିତରେ ବହୁତ ହୋଟେଲ ଦେଖିବେ, ହୋଟେଲ ମହାରାଜାର ଖାସିୟତ କଣ?
ମହାରାଜାର ଗୋଟେ ଖାସିୟତ ନୁହେଁ, ଆର ଟ୍ରିଟମେଣ୍ଟଟା ବହୁତ ଭଲ, ଭଲ ଫାସିଲିଟି ରହେ। କଷ୍ଟମର ମାନଙ୍କୁ ଭଲ ବିହେଭ ଦେଖାନ୍ତି ଆଉ ଭଲ ସୁଖାଦ୍ୟ ଖାଦ୍ୟ ବି ଦିଅନ୍ତି, ଯୋଉଟା କି ଅନ୍ୟ ହୋଟେଲ ମାନଙ୍କରେ ବାସି ମାସି ଖାଇବା ସେଗୁଡ଼ା ନାହିଁ। ବହୁତ ସୁନ୍ଦର ଲାଗେ।
ସରପଞ୍ଚ, ବଙ୍କାଟିଆ ଗ୍ରାମ ପଞ୍ଚାୟତ।
କଣ କହିବେ, ଆଜି ହୋଟେଲ ନିଉ ମହାରାଜାର ଉତ୍ସବରେ ଆସି ପହଞ୍ଚିଛନ୍ତି?
ଆଜି ହୋଟେଲ ନିଉ ମହାରାଜାର ପ୍ରତିବର୍ଷ 11ତମ ବାର୍ଷିକ ଉତ୍ସବ ପାଳନ ହଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭିଡ ଲାଗି ରହିଛି। ଆଜି ଗୋଟେ ଦିନ ହୋଟେଲ ମହାରାଜା ତରଫରୁ ସମସ୍ତଙ୍କ ପାଇଁ ଖାଇବା ଫ୍ରି। ସମସ୍ତେ ବଜାରରେ ସମସ୍ତେ ଆନନ୍ଦ ଉଲ୍ଲାସ ସବୁ ଗ୍ରାହକ ମାନଙ୍କର ଯେ ପ୍ରତିବର୍ଷ ଭଳି ଯୋଉ ବାର୍ଷିକ ଉତ୍ସବ ପାଳନ ହଉଛି, ସେମାନେ ଆଜି ସମସ୍ତେ ଯାହା ଖାଇବେ ମହାରାଜା ହୋଟେଲ ତରଫରୁ ସବୁ ଫ୍ରି। ଆଉ ହୋଟେଲ ମହାରାଜା ମାଲିକ ବହୁତ ଭଲ, ସବୁବେଳେ ତାଙ୍କର ଗ୍ରାହକ ଚର୍ଚ୍ଚା ରହିଛି। ସେ ବହୁତ ଆଜି ଯୋଉ କାର୍ଯ୍ୟକ୍ରମ ହଉଛି ସେ ବହୁତ ଆନନ୍ଦ ଉଲ୍ଲାସ।
ମୁଁ ଅଶୋକ କୁମାର ବେହେରା।
କଣ କହିବେ, ଆଜି ହୋଟେଲ ମହାରାଜାକୁ ଆସିଛନ୍ତି, କେମିତି କଣ ଖାଇବା, ମାଲିକ କେମିତି କଣ?
ନା, ମାଲିକ ବହୁତ ବଢିଆ। ସେ ମଧ୍ୟ ଆମର ସେଠିକି ଯାଆନ୍ତି, ବହୁତ ଭଲ ସମୟରେ ମଧ୍ୟ ଯାଆନ୍ତି, ଲୋକମାନଙ୍କୁ ସାହାଯ୍ୟ କରନ୍ତି, ସବୁ କରନ୍ତି।
କେତେ ବର୍ଷ ହେଲା ଏଇ ମାଲିକଙ୍କ ସହିତ ହୋଟେଲ ଖାଇବା ପିଇବା କରନ୍ତି?
ହଁ, ଆମେ ତ ପ୍ରତିବର୍ଷ ଏଠିକି ସବୁବେଳେ, ଯେହେତୁ ଏଠି ଅଫିସ ଅଛି, ସବୁଥର ଏଠିକି ଆସୁ। କିନ୍ତୁ ଆମେ ଯେତେବେଳେ ଯେକୌଣସି କଥା କହୁଛି, ସେ କଥାକୁ ରଖନ୍ତି। ଯେକୌଣସି ପ୍ରୋବ୍ଲେମ ହେଲେ ମଧ୍ୟ ସେ ମେନ୍ ହୋଟେଲ ଯେତିକି ନୁହଁ, ସମାଜ ସେବା ହଉଛି ତାଙ୍କର ହଉଛି ବହୁତ ଭଲ।
ମୋ ନାଁ ଭୁବନେଶ ବେହେରା।
କଣ କହିବେ, ଆଜି ହୋଟେଲ ମହାରାଜାରେ ଆସିଛନ୍ତି, ବାର୍ଷିକ ଉତ୍ସବ, କେମିତି ଲାଗେ ହୋଟେଲ ମହାରାଜା ଖାଇବା ଆଉ ମାଲିକ କେମିତି?
ମୁଁ କହିବାକୁ ଚାହୁଁଛି ଯେ ହୋଟେଲରେ ଅତି ଭଲ ଭାବରେ ପରିଚାଳନା ହଉଛି ଏବଂ ଆମ ମାଲିକ ଯୋଉ ଏ ଜାଗାର ପ୍ରୋପାରେଟର, ସେ ଅତି ଭଦ୍ର ଲୋକ ଏବଂ ତାଙ୍କର ସବୁବେଳେ କଷ୍ଟମର ସାଟିସ୍ଫାକ୍ସନ ଉପରେ ତାଙ୍କର ଗୋଲ ହୁଏ, ନା କି ନିଜ ପ୍ରଫିଟକୁ ଇନକ୍ରିଜ କରିବେ। ଆଉ ସବୁବେଳେ ଲୋକମାନଙ୍କୁ ଭଲ ବ୍ୟବହାର କରନ୍ତି, ଗୁଡ ବିହେଭିୟର, ଭଲ କ୍ୱାଲିଟି ଜିନିଷ ଆଉ ରିଜନେବଲ ପ୍ରାଇସରେ ଦିଅନ୍ତି ସବୁବେଳେ।
ଅନନ୍ତ ସେଠୀ।
କଣ କହିବେ, ଆଜି ହୋଟେଲ ମହାରାଜା ବାର୍ଷିକ ଉତ୍ସବ, କେମିତି କଣ ହୋଟେଲ?
ମହାରାଜା ହୋଟେଲ ଆଜିକି 25 ବର୍ଷ ହେଲା ଏଠି ନିଶ୍ଚିନ୍ତକୋଇଲିରେ ହେଲା କି। ସୁଷମ ଖାଦ୍ୟ, ବହୁତ ଭଲ ଖାଦ୍ୟ ଆଉ ପ୍ରିପାରେସନ ଭଲ, ମାଲିକ ବି ବହୁତ ଭଲ ହେଲା। ସୁଷମ ଖାଦ୍ୟ। କଟକରୁ କେନ୍ଦ୍ରାପଡା ଭିତରେ ଯଦି ବି କୋଉଠି ଖାଇବାକୁ ଚିନ୍ତା କରାଯାଏ ହେଲା, ମହାରାଜା ହୋଟେଲରେ ଖାଇବେ। କାହିଁକି ନା ସୁଷମ ଖାଦ୍ୟ ଆଉ ପ୍ରିପାରେସନ ଭଲ, ଆଉ ତାଙ୍କ ଷ୍ଟାଫ ମାନେ ଭଲ, ଆଉ ତାଙ୍କର ସାଜାସଜି ବି ଭଲ। ତାଙ୍କୁ ବର୍ଷକୁ ଥରେ ସେ ଲୋକମାନଙ୍କୁ ଦାନ ବି କରନ୍ତି ହେଲା।
ନମସ୍କାର, ସୁଶାନ୍ତ ଭାଇ ମୋ ଭାଇ ଆଉ ମୋ ଶାଶୁଘର ବି ଏଇ ନିଶ୍ଚିନ୍ତକୋଇଲି। ଆମେ ଆଇଛୁ ଏଠି ପ୍ରସାଦ ସେବନ କରିବା ପାଇଁ। ଭାଇଙ୍କର କାଳୀ ପୂଜାରେ ଦୋକାନ ପୂଜା ହୁଏ। ଦୁଇଟା ଯାକ ଦୋକାନ ଏଇ ଯୋଉ ନିଶ୍ଚିନ୍ତକୋଇଲି ମାର୍କେଟ ଉପରେ। ଆଉ ଭାଇଙ୍କର କଥାବାର୍ତ୍ତା, ଭାଇଙ୍କର ଚାଲିଚଳଣି ବହୁତ ଭଲ, ବ୍ୟବହାର ବି।
ଖାଇଛନ୍ତି, କେମିତି ଆଜି ଖାଇବାର କ୍ୱାଲିଟି କଣ କେମିତି?
ବହୁତ ବଢିଆ, ବହୁତ ବଢିଆ। ଆମେ ଏଠି ବହୁତ ଥର ଖାଇଛୁ।